ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନ ବିଷୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ତ ପିଲାମାନେ ମନେ ରଖ, ଯଦି କୌଣସି ସଂଖ୍ୟାର ଏକକ ଘରେ 2, 3, 7 କିମ୍ବା 8 ଥାଏ, ସେହି ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଦେଖ, ଏଠାରେ 2032 ଏକକ ଘରେ ଅଛି 2, ତେଣୁକରି ଏହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଏଠି 2 ଆଇରେ ଅଛି 2048, ତ ଏଠି ଏକକ ଘରେ ଅଛି 8, ତେଣୁକରି ଏଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 3 ଆଇରେ ଦେଇଛି 1027, ଏଠାରେ ଏକକ ଘରେ ଅଛି 7, ତେଣୁକରି ଏଟା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। IV ଏଟାରେ 1089, ଏଠାରେ ଏକକ ଘରେ ଅଛି 9, ତେଣୁକରି ଏଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ। ଓକେ, ତେଣୁ 1 ନମ୍ବର ଆନ୍ସର୍ ହେଉଛି I, 2 I, 3 I. 2 number question ଦେଇଛି ଯେ 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ତ ଆମେ ଜାଣିଛନ୍ତି କୌଣସି ସଂଖ୍ୟାର ସ୍କୋୟାର ବାହାର କଲେ, ମନେକର 64ର ସ୍କୋୟାର 64 ଗୁଣନ 64, ତ ଏଠାରେ ଆମେ ପ୍ରଥମ 64ରେ 64କୁ ଗୁଣିଲେ ଏକକ ସ୍ଥାନର ଅଙ୍କ କେତେ ଆସିବ? ନାଇଁ, 4ରେ 4 ଗୁଣି ହେବ, 4 6 16, ତାମାନେ ଏକକ ଘରେ 6 ଆସିବ। ତ ଏଟା ହେବ ନାହିଁ, ସେ କହିଛି କେଉଁ ଏକକ ଘରେ 4 ଆସିବା ଦରକାର। ତାପରେ 108ର ସ୍କୋୟାର, 108ର ସ୍କୋୟାର ବାହାର କଲେ ଆମେ କ'ଣ କରିବା? 108 ଗୁଣନ 108, ଏଠି 8ରେ 8 ଗୁଣି ହେଲେ 8 ଅଷ୍ଟା 64, ମାନେ ଏକକ ଘରେ 4 ଆସିବ, ତେଣୁକରି ଏଇଟା ହେବ। ତାପରେ ଅଛି 292, 292ର ସ୍କୋୟାର ଯଦି ଆମେ 292ରେ 292କୁ ଗୁଣିବା, 2ରେ 2 ଗୁଣି ହେଇକି ଏକକ ଘରେ 4 ଆସିବ, ତେଣୁକରି ଏଟା ହେବ। ତାପରେ ଦେଇଛି 36, 36ର ସ୍କୋୟାର ବାହାର କଲେ 36 ଗୁଣନ 36, ତ 36ରେ 36କୁ ଗୁଣିଲେ ଏକକ ଘରେ 6ରେ 6 ଗୁଣି ହେଇକି କେତେ ଆସିବ? 636, ମାନେ ଏକକ ଘରେ 6 ଆସିବ, ତେଣୁକରି ଏଟା ହେବ ନାହିଁ। 3 ନମ୍ବର କ୍ୱେଶ୍ଚନ୍ କହିଛି 125ର ସ୍କୋୟାର ସମାନ 15625, ତେବେ 126ର ସ୍କୋୟାରର ମାନ କେତେ ହେବ? ଏଠାରେ ଅପସନ୍ ଦେଇଛି। ତ ଏଟା ଆମେ କେମିତି କରିବା? 126ର ସ୍କୋୟାର ସମାନ 125ର ସ୍କୋୟାର ପ୍ଲସ୍ 125 ପ୍ଲସ୍ 126। ଓକେ, ତ 125ର ସ୍କୋୟାର ଆମକୁ କେତେ ଦେଇଛି ନା 15625, ଏଇ ଦୁଇଟାକୁ ଆମେ ମିଶାଇ ଦେଇକି ଲେଖିଦେବା, କେତେ ହେବ? 251। ତ ଅପସନ୍ I V ଆମର କରେକ୍ଟ ଆନ୍ସର୍। ଓକେ, 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ବାହୁ ଗୁଣନ ବାହୁ, ଯେଉଁଟାକି ଆମକୁ ଦେଇଦେଇଛି 441 ବର୍ଗମିଟର। ଆମକୁ ପଚାରିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟର ସୂତ୍ର କ'ଣ ନା କ୍ଷେତ୍ରଫଳର ବର୍ଗମୂଳ। ତ ଏଠି ଆମକୁ ଦେଇଦେଇଛି କ୍ଷେତ୍ରଫଳ 441। 441ର ବର୍ଗମୂଳ କିପରି ବାହାର କରିବା ନା 441କୁ ମୌଳିକ ଗୁଣନୀୟକ କରିବା। 3ରେ କଟେଇଲେ ନା ପ୍ରଥମେ 7ରେ କଟେଇଲେ କେତେ ଆସିବ ଏଠି? 742, 7 3 21, ପୁଣି ୟାକୁ 3ରେ କଟେଇଲେ 3 ଦୁନେ 6, 3 କେ 3। ପୁଣି ଏଟାକୁ କଟେଇଲେ 3 ସତା 21। ତ 3 ଗୁଣନ 3 ଗୁଣନ 7 ଗୁଣନ 7। ତ ବର୍ଗମୂଳ ବାହାର କଲାବେଳେ ଆମେ ଦୁଇ ଦୁଇଟି ଯୋଡ଼ି ମଧ୍ୟରୁ ଗୋଟେକୁ ନେବା, ମାନେ ଏଠି ଦୁଇଟି 3 ଅଛି, ଗୋଟେ 3, ଏଠି ଦୁଇଟି 7 ଅଛି, ଗୋଟେ 7। ତ 3 ସତା 21, 21 ମିଟର। ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାରିଲା 21 ମିଟର। 5 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତ ଏହି କ୍ୱେଶ୍ଚନ୍କୁ ଆମେ କିପରି ସମାଧାନ କରିବା ନା 4, 9 ଓ 10ର ଲସାଗୁ ନେବା। 4, 9 ଆଉ 10ର ଲସାଗୁ କେତେ? 2ରେ କଟେଇଲେ 2 ଦୁନେ 4, 9କୁ 9 ରହିଲା, 2 ପଞ୍ଚା 10। ତ ଲସାଗୁ କେତେ ଆସିଲା ନା 2 ଦୁନେ 4, 2 ଦୁନେ 4 ପଞ୍ଚା 20, 180। ଓକେ, ତ ଏଠି ଲସାଗୁ ଆସିଲା 180। ତାପରେ କ'ଣ କରିବା ନା 180ର ମୌଳିକ ଗୁଣନୀୟକ ବାହାର କରିବା। 180କୁ 2ରେ କଟେଇଲେ 90, ପୁଣି 2ରେ କଟେଇଲେ 45, ପୁଣି ଏହାକୁ 5ରେ କଟେଇଲେ 5 ନୂଆ 45, 9କୁ ପୁଣି 3ରେ କଟେଇଲେ 3 ତିରି 9। ତ 180ର ମୌଳିକ ଗୁଣନୀୟକ କେତେ ବାହାରିଲା? 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 3। ଦେଖ, ଏଠାରେ 2 ଦୁଇଟି ଅଛି, 3 ବି ଦୁଇଟି ଅଛି, କିନ୍ତୁ 5 ଗୋଟିଏ ଅଛି। ତ ଏଠାରେ ମୁଁ ଯଦି ଆଉ ଏକ 5 ଗୁଣନ କରିବି 180ରେ, ତ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହୋଇଯିବ। ଓକେ, ତ 180ରେ ଯଦି ମୁଁ 5 ଗୁଣନ କରିବି, ସଂଖ୍ୟାଟି କେତେ ହେବ? 900। ତ ଏ 5 ନମ୍ବର କ୍ୱେଶ୍ଚନ୍ ଯାହା ପଚାରିଛି, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ ନା କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଉଛି 900। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାପରେ କହିଛି ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ତ ଆମେ ପ୍ରଥମେ 9408କୁ ବା 408ର ମୌଳିକ ଗୁଣନୀୟକ ବାହାର କରିବା। 9408କୁ 2ରେ କଟେଇଲେ କେତେ ହେବ? 2 ଚଉ 8, 2 ସତା 14, 0, 2 ଚଉ 8। ପୁଣି ଏଠି 2ରେ କଟେଇଲେ 2 ଦୁନେ 4, 2 ତିରି 6, 2 ପଞ୍ଚା 10, 2 ଦୁନେ 4। ପୁଣି 2ରେ କଟେଇଲେ 2 କେ 2, 2 କେ 2, 2 ସତା 14, 2 ଶହ 12। ପୁଣି 2ରେ କଟେଇଲେ 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ କଟେଇଲେ 2 ଦୁନେ 4, 2 ନୂଆ 18, 2 2 ଚଉ 8। ପୁଣି 2ରେ କଟେଇଲେ 2 କେ 2, 2 ଚଉ 8, 2 ସତା 14। 147 ଆଉ 2ରେ କଟିବନି, 3ରେ କଟେଇବା। 3 ଚଉ 12, 27, 3 ନୂଆ 27। ତ 49କୁ 7ରେ କଟେଇବା, 7 ସତା 49। ତ 9408ର ମୌଳିକ ଗୁଣନୀୟକ ଗୁଡ଼ିକ ଆସିଲା କେତେ ନା 1 2 3 4 5 6, 6ଟା 2, ଗୋଟେ 3, 2ଟା 7। ତ ଏଠି 2 6ଟା ଅଛି, ମାନେ 6ଟା 2ରୁ ଆମେ 3ଟା 2 ନେଇପାରିବା, ଆଉ 7 2ଟା 7ରୁ ଆମେ ଗୋଟେ 7 ନେଇପାରିବା। କିନ୍ତୁ ଏଠି ଗୋଟେ 3 ଅଛି। ମୁଁ ଯଦି 9408ରେ ଆଉ ଏକ 3 ଗୁଣନ କରିବି, ତାହେଲେ ଯେଉଁ ସଂଖ୍ୟାଟି ଆସିବ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 9408ରେ ଯଦି 3 ଗୁଣନ କରିବା କେତେ ହେବ? 3 ଅଷ୍ଟା 24ରୁ 4, 2, 3 ଚଉ 12ରୁ 2 ନେଲା 1, 3 ନୂଆ 27, 1 28, 28,224। ଏଇ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପଚାରିଥିଲା କେଉଁ କ୍ଷୁଦ୍ରତମ ସଂଖ୍ୟା, ତ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 3। ତାପରେ କହିଛି ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ଗୁଣଫଳ ଆମର ବାହାରିଲା କେତେ?
224। ୟାର ବର୍ଗମୂଳ ବାହାର କରିବା। ତ ୟାକୁ ମୌଳିକ ଗୁଣନୀୟକ ଆକାରରେ ଲେଖିଲେ କେତେ ହେବ ନା 6ଟା 2 ଗୁଣନ 2ଟି 3 2ଟି 7। ତ ଏଠି 6ଟା 2ରୁ 3ଟା 2 ଆସିବ, 2ଟି 3ରୁ ଗୋଟେ 3 ଆସିବ, 2ଟି 7ରୁ ଗୋଟେ 7 ଆସିବ। 2 ଦୁନେ 4 ଦୁନେ 8 ତିରି 24 ସତା 168। ଓକେ, 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତାମାନେ କହିଛି 16ର ବର୍ଗ ଆଉ 17ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ। ଏଠି କହିଛି 99ର ବର୍ଗ ଆଉ 100ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ। ତ ପିଲାମାନେ, ଏଇଭଳି ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ଆମେ ଗୋଟେ ଫର୍ମୁଲା ଅଛି ଆମ ପାଖରେ ଯେ 2n। 2n ମାନେ ଏନ୍ର ମୂଲ୍ୟ ହେଉଛି ଏ ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଥିବ। ତାହେଲେ ଆଇର ଉତ୍ତର କ'ଣ ହେବ? 2n, 2 ଗୁଣନ 16 କେତେ ଆସିବ? 32। ତାମାନେ 16ର ବର୍ଗ ଆଉ 17ର ବର୍ଗ ମଧ୍ୟରେ 32ଟି ସଂଖ୍ୟା ଅଛି। 2i ସେଭଳିଆ 2n, 2, ଏଠି ଏନ୍ର ମୂଲ୍ୟ 99, ତ 2 ଗୁଣନ 99 କେତେ ଆସିବ? 198। ତ 99ର ବର୍ଗ ଆଉ 100ର ବର୍ଗ ମଧ୍ୟରେ 198ଟି ସଂଖ୍ୟା ଅଛି। 8 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ତ ଏପରି ଏକ ସଂରଚନା ଦେଇଛି ପିଲାମାନେ ଦେଖ, ଏଠି କ'ଣ ଅଛି ନା ଏଠି କ'ଣ ହେଇଛି ନା 1ରେ 2 ଗୁଣନ ହେଇଛି, ଏଠି ଲେଖା ହେଇଛି। ତାମାନେ 1 ଗୁଣନ 2 କେତେ ହେବ? 1 ଦୁନେ 2। ତାପରେ କ'ଣ ହେଇଛି? 2ରେ 1 ମିଶିକି ଏଠି 3 ଲେଖା ହେଇଛି। ଭଲ ଭାବରେ ଦେଖ, ଏଠି ସେହିପରି 2ରେ 3କୁ ଗୁଣିଲେ 2 3 6, 6ରେ 1 ମିଶାଇଲେ 7। ଏଠି ସେହିପରି 3ରେ 4 ଗୁଣିଲେ 3 4 12, 12ରେ 1 ମିଶିଲେ 13। ଏଠି ସେହିପରି କ'ଣ ହେବ ନା 4ରେ 5 ଗୁଣିଲେ 4 ପଞ୍ଚା 20, 20ରେ 1 ମିଶିଲେ 21। ଏଠି ଦେଖ, 9ରେ 10 ଗୁଣିଲେ କେତେ ହେବ? 90, 90ରେ 1 ମିଶିଲେ 91।
9 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି, ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ତ ଦେଖନ୍ତୁ, ଏଇଠି ଯେଉଁ ବର୍ଗଚିତ୍ର ଅଛି ୟା ଭିତରେ 25ଟି ଛୋଟ ବର୍ଗଚିତ୍ର ଅଛି। ତ ଏହିପରି ବର୍ଗଚିତ୍ର କେତୋଟି ଅଛି ନା ଏଇ ଧାଡ଼ିରେ ଅଛି 9ଟି, ଆଉ ଏପଟ ଧାଡ଼ିରେ ଅଛି 9ଟି। ତ କେତେ ହେଲା? 9 ଗୁଣନ 9 81।
ଏଠି ଆମେ କ'ଣ କରିବା ନା 25 ଗୁଣନ 81, 25ରେ 81 ଗୁଣିଲେ କେତେ ହେବ? 2025। ତ ଏଇ 2025ର ମୌଳିକ ଗୁଣନୀୟକ ବାହାର କରିବା। 5ରେ କଟେଇଲେ 5 20, 0, 5 ପଞ୍ଚା 25, ପୁଣି 5ରେ କଟେଇଲେ 5 ଅଷ୍ଟା 40, 5 କେ 5। ଏହାକୁ 3ରେ କଟେଇଲେ 3 ଦୁନେ 6, 3 ସତା 21, ପୁଣି 3ରେ କଟେଇଲେ 3 ନଅ 27, ପୁଣି 3ରେ କଟେଇଲେ 3 ତିରି 9। ତ 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଉଛି 5 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତ ଏଠାରେ 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଉଛି ଏତିକି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।